ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି କୋଶଲ ସେନା ପକ୍ଷରୁ ବିଧାୟକ ଜୟନାରାୟଣ ମିଶ୍ରଙ୍କ ସପକ୍ଷରେ ବାହାରି ଡୁଙ୍ଗୁରିପାଲି ବସଷ୍ଟାଣ୍ଡ ଚାରି ଛକଠାରେ ଉତ୍କଳ କୁଶପୁତ୍ତଳିକା ଦାହ କରିଛନ୍ତି କୋଶଳ ସେନା।
Kosal! Utkal Futkal down down! Down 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 down! କୋସଲାଞ୍ଚଳରେ ଉତ୍କଳ ଫୁତ୍କଳ ନାଇଁ ଚଲେ ରେ, ଉତ୍କଳ ବନ୍ଦନା ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। କୋସଲାଞ୍ଚଳରେ ଉତ୍କଳ ବନ୍ଦନା ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ।
ସମ୍ବଲପୁର ବିଧାୟକ ତଥା ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର କହିଥିବା ବକ୍ତବ୍ୟକୁ ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କ ବିରୋଧରେ କୋଶଲ ସେନା ବିରୋଧ କରିବା ସହିତ ଆଗାମୀ ଦିନରେ ସେହି ଉପକୂଳ ଓଡ଼ିଆର ନେତାକୁ କୋଶଲ ମାଟିରେ ଘୋର ବିରୋଧ କରିବା ସହ ଅଣ୍ଡା ମାଡ଼ ହେବ ବୋଲି ଡୁଙ୍ଗୁରିପାଲି କୋଶଲ ସେନା ଚେତାବନୀ ଦେଇଛି।
ଦେଖୁନ୍, ମାନେ ଦିନେ ଦୁଇ ଦିନ ଆଗରୁ ଯେନ୍ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ସିଂହ ବିଧାୟକ ଅଛନ୍, ଯେନ୍ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର, ଯେନ୍ ଆମର ଓଡ଼ିଶାର ସାଙ୍ଗେ ମିଶବାଟା ଆମର ଐତିହାସିକ ଭୁଲ ଥିଲା ବୋଲିକି ଯେନ୍ ତାଙ୍କର ଗୋଟେ ମନ୍ତବ୍ୟ ଦେଇଥିଲେ, ତ ଆମେ ସେଟାକେ ସପୋର୍ଟ କରିକରି ଆଜି ପ୍ରୋଟେଷ୍ଟ କରିଛୁ। ଆଉ ଯେ ସେମାନେ ମାନେ ପୂର୍ବ ଓଡ଼ିଶାର ଲୋକମାନେ ସେଇ ଷ୍ଟେଟମେଣ୍ଟକେ ସେମାନେ ବିରକ୍ତି ଭାବ ପ୍ରକାଶ କରିକରି ସେମାନେ କହୁଛନ୍ କି ଜୟନାରାୟଣ ମିଶ୍ରକେ ଆଇଲେ ଆମେ ଟେକା ପଥର ଫିଙ୍ଗିବୁ, ଆମେ କାଲି ମାଡ଼ କରିବୁ, ଆମେ ତାଙ୍କୁ ପୂର୍ବ ଓଡ଼ିଶାରେ ପଶେଇ ଦେବୁ ନାହିଁ। ତ ମୁଇଁ ଆପଣଙ୍କର ମାଧ୍ୟମରେ ସେଇମାନଙ୍କୁ କହିବା ଲାଗି ଚାହୁଁଛେ, ତ ତୁମେ ଆମର ଗୁଟେ ଯଦି ଏମଏଲଏ କେ ଯଦି ଆମର ଜୟନାରାୟଣ ଆଜ୍ଞାକେ ଯଦି ଆପଣ ପୂର୍ବ ଓଡ଼ିଶାରେ ପକାଇ ନାଇଁ ପାରନ୍, ଯଦି ବି ଆସିବେ ସେମାନେ 144 ଲଗାବେ ଆଉ ଆମର ଅଞ୍ଚଳକେ ଆସିବେ।
ଜୈମିନୀ ସାହୁ। ମିଶ୍ର ଆଜ୍ଞାକେ ଇହାଦେ ବିରୋଧ କରାହଉଛେ, କେତେ ଲୋକ ତାହାକେ ପାଗଲ ବି କହୁଛନ୍, ତାଙ୍କୁ ପାଗଲ ବି କହୁଛନ୍। ଯଦି ବି ଆମକୁ କୋଶଲ ଷ୍ଟେଟ୍ ଦରକାର, ପାଗଲପନ୍ଥୀ ଜରୁରୀ ହେ। ଏଇଟା ତ ଆରମ୍ଭ ହେଇଛେ। ମୁଇଁ ଆପଣଙ୍କ ମାନଙ୍କର ଥ୍ରୁରୁ ମୁଇଁ ତାମାନେ ଆମର ସରକାର, ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାରକେ ମୁଇଁ ଜଣାବାର୍ ଲାଗି ଚାହିଁମି ଯେ କାଣା ସରକାର କେନ୍ ଜିନିଷ୍କେ ଟାକିଛେ? ଯେନ୍ ପରିସ୍ଥିତି ଆମର ତେଲେଙ୍ଗାନାରେ ହେଲା, କାଣା ହେ ପରିସ୍ଥିତି ହେଲେ ଆମକୁ କୋଶଲ ଷ୍ଟେଟ୍ ମିଲବା କେଁ? ଯଦି ବି ସେଥିର୍ଲାଗି ତାମାନେ ସରକାର ଟାକିଛେ, ସେଥିର୍ଲାଗି ବି ଆମେ ପ୍ରସ୍ତୁତ ଅଛୁ। ତ ସେ ପରିସ୍ଥିତି ହେବାର ଆଗରୁ ଆମର କୋଶଲ ଷ୍ଟେଟ୍ ଆମକୁ ଦରକାର। ଆଉ ଯଦି ସେ ପରିସ୍ଥିତି ଚାହୁଁଛନ୍ ବୋଲେ ଆମର କୋଶଲବାସୀ କାଣା ସବୁ କୋଶଲ ଭେଣିଆ ମାନେ ତୈୟାର ଅଛନ୍, ସେ ପରିସ୍ଥିତି ବି ହେବା। ଜୟ କୋଶଲ।
ସୁବର୍ଣ୍ଣପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ପବ୍ଲିକ ମିଡିଆ।